ଆଜିର ଭିଡ଼ିଓଟିରେ ଆମେ ଜାଣିବା କେମିତି ଆପଣମାନେ ଆପଣଙ୍କ ପାନ୍ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ। ପୁରା ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସୋ ବନ୍ଧୁଗଣ, ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ରେ କରିପାରିବେ। ସୋ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତ ସବୁଠାରୁ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୁଗଲକୁ ଆସିବେ, ମାନେ ଗୋଟେ ବ୍ରାଉଜରକୁ ଓପନ୍ କରିବେ। ତାପରେ ସର୍ଚ୍ଚ ବକ୍ସରେ ଲେଖିବେ, ଦେଖନ୍ତୁ, PAN card link Aadhaar card। Okay, ଏମିତି ଲେଖିଲା ପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ବନ୍ଧୁଗଣ ଆସିବ ଆପଣଙ୍କୁ ଉପରେ, ଯାହାକି ଲେଖା ହେଇଛି ଇନକମ୍ ଟ୍ୟାକ୍ସ। ତ ଲିଙ୍କ ଆଧାର ୟୁଜର୍ ମ୍ୟାନୁଆଲ୍, ତ ଏଇ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଆସିବ, ଦେଖନ୍ତୁ। ତାପରେ ବନ୍ଧୁଗଣ, ଦେଖିପାରୁଥିବେ, ଉପରେ ଗୋଟେ ଅଛି ହୋମ୍ ବଟନ୍। ତ ଏଇ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ହୋମ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ତଳକୁ ସ୍ଲାଇଡ୍ କରିବେ। କଲା ପରେ ଏ ଜାଗାରେ ଦେଖନ୍ତୁ ଅଛି ବନ୍ଧୁଗଣ ଆପଣମାନଙ୍କ ପାଇଁ କ୍ୱିକ୍ ଲିଙ୍କ୍ସ। ଓକେ, ତ ଏଇ କ୍ୱିକ୍ ଲିଙ୍କ୍ସ ଦେଖନ୍ତୁ, ଆପଣମାନଙ୍କ ଅଛି e verification returns, link Aadhaar status, link Aadhaar। ତ ଫାଷ୍ଟ ଆପଣମାନେ ଚେକ୍ କରିବେ କି ଆପଣଙ୍କ ପାନ୍ କାର୍ଡ଼ଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହୋଇଛି କି ନାହିଁ। ତ ଏଇ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ତ ଏଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିବ ଏମିତି। ଉପରେ ଅଛି ପାନ୍ କାର୍ଡ଼, ତାପରେ ଦେଖନ୍ତୁ ବନ୍ଧୁଗଣ, ତଲେ ଅଛି ଆଧାର କାର୍ଡ଼। ତ ବର୍ତ୍ତମାନ ଆପଣମାନେ ଉପରେ ପାନ୍ କାର୍ଡ଼ ଦେବେ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଏଇ ଜାଗାରେ ବନ୍ଧୁଗଣ, ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର ଦେବେ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ବତାଉଛି। ଓକେ, ସୋ ଦେଖନ୍ତୁ ବନ୍ଧୁଗଣ, ପାନ୍ କାର୍ଡ଼ ନମ୍ବରଟି ଏବଂ ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ଆପଣମାନଙ୍କୁ ଏଇ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ତ ଏଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏ ଲେଖା ଅଛି, ଦେଖିପାରୁଥିବେ ଆପଣମାନେ, "Your PAN is already link to given Aadhaar number." ତ ଏଇ ପାନ୍ କାର୍ଡ଼ରେ ଏଇ ଆଧାର ନମ୍ବରଟି ଲିଙ୍କ ହେଇସାରିଛି। ସୋ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା କି ଆପଣମାନେ ନୂଆ କେମିତି ପାନ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ଟିକୁ ଲିଙ୍କ କରିବେ। ସୋ ଲେଟ୍ ଷ୍ଟାର୍ଟ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ଏଟାକୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆଉ ଥରେ ଦେଖନ୍ତୁ, ଆପଣମାନେ ହୋମ୍ ପେଜ୍କୁ ଚାଲି ଆସିବେ। ଓକେ, ତ ଏଇ ଜାଗାରେ ଗୋଟେ ଅଛି ଲିଙ୍କ ଆଧାର। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଲିଙ୍କ ଆଧାର। ତ ଏଇ ଲିଙ୍କ ଆଧାର ଉପରେ ବନ୍ଧୁଗଣ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କୁ ତିନିଟି ଷ୍ଟେପ୍ରେ ଆପଣମାନେ ପାନ୍ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ କରିପାରିବେ। ସୋ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣମାନଙ୍କର ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ପାନ୍ କାର୍ଡ଼ରେ ଆପଣଙ୍କ ପାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଆଧାର କାର୍ଡ଼ରେ ଆଧାରକାର୍ଡ଼ ନମ୍ବର ଦେବେ ଏବଂ ଦେଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରରେ ଗୋଟେ OTP ଯିବ। ତ ସେ OTPକୁ ଦେଇଦେବେ। ସୋ ଚାଲନ୍ତୁ, ମୁଁ ମୋର କରିକି ଦେଖିଦେଉଛି କେମିତି ହେବ କି ନାହିଁ। ମୁଁ ତ ଆଗରୁ କରିସାରିଛି। ଯେମିତି ଦେଖନ୍ତୁ, ଆପଣମାନେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଅଛି "Your PAN number already link." ତ ଆପଣମାନେ କରିବେ, କୌଣସି ଅସୁବିଧା ହେଲେ ଆମକୁ ଯୋଗାଯୋଗ କରିପାରିବେ। ଟେଲିଗ୍ରାମରେ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଫଲୋ କରି ନିଅନ୍ତୁ।